ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା। ମା ନିଜ ପାଞ୍ଚ ଭଉଣୀକୁ ନେଇ ବାହାରିଛନ୍ତି ନଗର ପରିକ୍ରମା। ସଜେଇ ହୋଇଛି ପୁରା ବାଲିଗୁଡ଼ା ସହର। ମା ବରାଳ ଦେବୀଙ୍କ ପୀଠରେ ପ୍ରସ୍ତୁତ ହୋଇଛି ମା ପାଟଖଣ୍ଡାଙ୍କ ଅସ୍ଥାୟୀ ମଣ୍ଡପ। ଏଠାରୁ ମା ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଭକ୍ତମାନେ ମାଙ୍କ ଦର୍ଶନ କରି ହେଉଛି ଭାବ ବିହ୍ୱଳ। ଆଉ ସନ୍ଧ୍ୟାରେ ବଡ଼ ପଟୁଆରରେ ବାହାରି ବାଲିଗୁଡ଼ା ଏନ୍ଏସିର ଗଳିକନ୍ଦି ବୁଲି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ ବିଭିନ୍ନ ଦେବୀଙ୍କ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ମା ପାଟଖଣ୍ଡା ଯାତ୍ରାର ରହିଛି ସ୍ୱତନ୍ତ୍ର ପରିଚୟ ଓ ନିଆରା ପରମ୍ପରା। ଏଠି ଏକ ସାଥିରେ ପାଞ୍ଚ ଭଉଣୀ ତଥା ମା ଦକ୍ଷିଣକାଳୀ, ମା ମହାମାୟୀ, ମା ବରାଳ ଦେବୀ, ମା ଡେଙ୍ଗଶିଲ ଓ ମା ଦୁର୍ଗାଙ୍କୁ ନେଇ ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ଠାକୁରାଣୀଙ୍କ ଏହି ଅଲୌକିକ ଯାତ୍ରା ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରବଳରୁ ପ୍ରବଳ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ମାଙ୍କ ଅସ୍ଥାୟୀ ମଣ୍ଡପରେ ଦର୍ଶନ କଲେ ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ।